ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିସାରିଲାଣି। ତାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଛି ବର୍ଷା। ଆମେ ରହିଛୁ ଆଜି ପୁରୀ ଜିଲ୍ଲାର ଅସ୍ତରଙ୍ଗର ସମୁଦ୍ର ଅଞ୍ଚଳରେ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଅସ୍ତରଙ୍ଗର ସମୁଦ୍ର କିଭଳି ଭାବରେ ଅଶାନ୍ତ ହୋଇପଡ଼ିଛି। ବର୍ତ୍ତମାନ ଯେତେବେଳେ ମୌସୁମୀର ପ୍ରଭାବ ଆଜି ଓଡ଼ିଶାରେ ଦେଖାଦେଇଛି, ତାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ତାର ପ୍ରଭାବ ମଧ୍ୟ ଅସ୍ତରଙ୍ଗର ସମୁଦ୍ରରେ ଦେଖିବାକୁ ମିଳିଛି। ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କିଭଳି ଭାବରେ ଯେଉଁ ରହିଛି ମୌସୁମୀ ବାୟୁର ପ୍ରଭାବ ଏ ଅଞ୍ଚଳରେ ରହିଛି।
ବର୍ତ୍ତମାନ ଏକ ପ୍ରକାର ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି। ବାକି କାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, କିନ୍ତୁ ବର୍ଷା ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଭାବୁଛି କଣ୍ଟିନ୍ୟୁସ୍ ଆଉ 2-3 ଦିନ ବର୍ଷା ରହିବ, ଯେହେତୁ ପାଣିପାଗ ବିଶେଷଜ୍ଞମାନେ ଆଗରୁ ଆକଳନ କରିଥିଲେ ଯେ 2-3 ଦିନ ବର୍ଷା ଲାଗି ରହିବ। ସେଥିପାଇଁ ଆମେ ଚାଷୀକୂଳ ସମସ୍ତେ ଉତ୍ସାହିତ ଅଛୁ ଏବଂ ଚାଷ କାର୍ଯ୍ୟ ପାଇଁ ସମସ୍ତେ କାର୍ଯ୍ୟ ଆରମ୍ଭ କରିଦେଇଛୁ।
ଆଉ ଜଣେ ଆମ ସହିତ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନର ସ୍ଥିତି କ'ଣ ରହିଛି ଅସ୍ତରଙ୍ଗରେ? ଆଜ୍ଞା, କ'ଣ କହିବ, ଅସ୍ତରଙ୍ଗରେ ମୌସୁମୀକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି?
ମୌସୁମୀ ପ୍ରଭାବରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ଗୋଟେ ଆମେ ଦେଖୁଛୁ ଗୋଟିଏ ଘଟଣା ଯେ କାଲିଠାରୁ ମେଘାଚ୍ଛନ୍ନ ରହିଛି ଆକାଶ ଏବଂ ପ୍ରବଳ ବର୍ଷା ମଧ୍ୟ କାଲି ହୋଇଥିଲା। ଆଜି ଟିକେ ମେଘ କମିଛି, କିନ୍ତୁ ତାର ପ୍ରଭାବ ଅନୁଭୂତ କରାଯାଉଛି। ଆମେ ଏ ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ଯେହେତୁ ଲଘୁଚାପ ଅଛି ଆଗକୁ ଆଉ ପ୍ରବଳ ବର୍ଷିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୂର୍ବାନୁମାନ କରାଯାଉଛି ଯେ ଯେହେତୁ ବର୍ଷା ଆଗାମୀ ଦିନରେ ରହିବ ଏବଂ ଚାଷ କାମ କାର୍ଯ୍ୟ ଆରମ୍ଭ ହେବ, ଚାଷୀକୁଳ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ଉତ୍ସାହିତ ହୋଇଛନ୍ତି।
ଯେଉଁଭଳି ଭାବରେ ମୌସୁମୀର ବର୍ଷା ଆରମ୍ଭ ହୋଇଯାଇଛି, ବିଶେଷ ଭାବରେ ଚାଷୀ ଭାଇମାନେ ଏଥିରେ ବେଶ ଖୁସି ଅନୁଭବ କରିଛନ୍ତି, କାହିଁକିନା ଏହି ବର୍ଷା ମୌସୁମୀର ବର୍ଷାରୁ ସେମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଯେତେବେଳେ ମୌସୁମୀର ପ୍ରଭାବ ଓଡ଼ିଶାରେ ଦେଖାଦେଲାଣି, ତାହେଲେ ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନେ ସେମାନଙ୍କର ଚାଷ କାର୍ଯ୍ୟକୁ ଆରମ୍ଭ କରିବେ ଏବଂ ନୂଆ ଧାନ ଫଳେଇବେ, ନୂଆ ନୂଆ ଚାଷ ସୃଷ୍ଟି କରିବେ ଏବଂ ଚାଷ କରିବା ପରେ ଯେଉଁ ଜନସାଧାରଣମାନଙ୍କୁ ଯେଉଁ ଆହାର ଯୋଗାଇଥାନ୍ତି ଚାଷୀ ଭାଇମାନେ, ସେଇ ମୌସୁମୀର ବର୍ଷା ବିନ୍ଦୁରୁ ସେଇ ଚାଷ କାର୍ଯ୍ୟକୁ ସେମାନେ ଆରମ୍ଭ କରିବେ। ଅସ୍ତରଙ୍ଗର ସମୁଦ୍ର କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।